ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଆଜି ଅର୍ଥାତ୍ ସୋମବାର ଦିନ ଗଜପତି ଉତ୍ସବ 2023 ପାଳନ ନିମନ୍ତେ ମହେନ୍ଦ୍ରଗିରି ପର୍ବତରୁ ମଶାଲ ପହଞ୍ଚିଥିବା ଦେଖିବାକୁ ମିଳିଛି। ଚଳିତ ମାସ 19/12/2023 ତାରିଖ ଠାରୁ 5 ଦିନ ଯାଏ ହେବାକୁ ଥିବା ଗଜପତି ଉତ୍ସବ ପାଳନ ନେଇ ଭୋରରୁ ମହେନ୍ଦ୍ର ପର୍ବତ ସ୍ଥିତ କୁନ୍ତି ମନ୍ଦିରଠାରୁ ଗଜପତି ଉତ୍ସବ କମିଟିର ସଦସ୍ୟମାନେ ଏକ ମଶାଲ ଶୋଭାଯାତ୍ରା ବାହାର କରି ବିଭିନ୍ନ ବ୍ଲକ ଦେଇ ପାରଳାଖେମୁଣ୍ଡିଠାରେ ପହଞ୍ଚିଥିଲେ। ଏହାପରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଉକ୍ତ ମଶାଲର ସ୍ୱାଗତ ସମାରୋହ ଆୟୋଜନ କରି ନଗର ପରିକ୍ରମା ପୂର୍ବକ ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସମସ୍ତ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ମଶାଲ ଧରି ପୁନଃ ନଗର ପରିକ୍ରମା କରାଯାଇଥିଲା। ଗଜପତି ଜିଲ୍ଲାପାଳ ଶ୍ରୀ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀମତୀ ନିର୍ମଳ ସେଠୀ, ଜିଲ୍ଲା ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଗୁଣନିଧି ନାୟକଙ୍କ ସହ ଅନ୍ୟ ଅଧିକାରୀ, ସାମ୍ବାଦିକ ଏବଂ ସ୍ଥାନୀୟ ଜନତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ କାଶୀନଗର ଏବଂ ଗୁମା ବ୍ଲକ ନିମନ୍ତେ ଦୁଇଟି ମଶାଲ ନେଇ ଉତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିଥିଲେ।
ଯେଉଁ ମଶାଲ ଶୋଭାଯାତ୍ରା ଆରମ୍ଭ ହୋଇଥିଲା ମହେନ୍ଦ୍ରଗିରି ପର୍ବତରୁ, ତାହା ଆଜି ପାରଳାଖେମୁଣ୍ଡିଠାରେ ପହଞ୍ଚିଛି। ଆମେ ସମ୍ମାନପୂର୍ବକ ମଶାଲକୁ ଆଣି ଜଗନ୍ନାଥ ମନ୍ଦିରରେ ପହଞ୍ଚାଇଛୁ ଏବଂ ସାତଟି ବ୍ଲକର ସମସ୍ତେ ମଶାଲରୁ ମଶାଲ ନେଇ ତାଙ୍କର ପ୍ରୋଗ୍ରାମ ଆରମ୍ଭ କରିଛନ୍ତି ଏବଂ ଆମେ ଆଶା କରିବୁ ସକ୍ସେସଫୁଲି ଏ ବର୍ଷ ଗଜପତି ଉତ୍ସବକୁ 19 ଡିସେମ୍ବରରେ ଆରମ୍ଭ କରିବୁ, ଯେଉଁଟାକି 5 ଦିନ ବ୍ୟାପୀ ଚାଲିବ 23 ଡିସେମ୍ବର ପର୍ଯ୍ୟନ୍ତ।
ମୁଖ୍ୟତଃ ଏହାର କ'ଣ ଉଦ୍ଦେଶ୍ୟ ରହିଛି ସାର୍?
ମୁଖ୍ୟତଃ ଉଦ୍ଦେଶ୍ୟ ରହିଛି ଦୁଇଟି। ଫାର୍ଷ୍ଟ ହେଲା ଗଜପତିର ଯେତେ କଲଚର ଅଛି, ଟ୍ରେଡ଼ିସନ୍ ଅଛି, ତାକୁ ଆମେ ସମସ୍ତଙ୍କ ସମ୍ମୁଖରେ ଉପସ୍ଥାପନ କରିବୁ। ଗଜପତି ଜିଲ୍ଲାର ଯେଉଁ
ସଂସ୍କୃତି
ସଂସ୍କୃତି ଅଛି, ଟୁରିଜିମ୍ ଲୋକେସନ୍ ଅଛି, ତାକୁ ମଧ୍ୟ ସମସ୍ତଙ୍କ ସାମ୍ନାରେ ଆମେ ଉପସ୍ଥାପିତ କରିବା ପାଇଁ ଚାହୁଁଛୁ।
ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମୟାବ ଟିଭି।